ମୁଁ ରୋଟେରିଆନ୍ ନିରୋଜ କୁମାର ପଣ୍ଡା, ରାଇରଙ୍ଗପୁର ରୟାଲ ରୋଟାରୀ କ୍ଲବ୍ର କ୍ଲବ୍ ଆଡ଼ଭାଇଜର। ଇଏ କ୍ଲବ୍ 5 ବର୍ଷ ତଳେ 1917 ମସିହାରେ ରାଇରଙ୍ଗପୁରଠାରେ ପ୍ରତିଷ୍ଠା କରାଯାଇଥିଲା। ଆଜି ଏହାର ସଭ୍ୟ ସଂଖ୍ୟା 25 ଏବଂ ବିଗତ 5 ବର୍ଷ ମଧ୍ୟରେ ଏ ସହରରେ ଏ କ୍ଲବ୍ ଅନେକ ସେବାମୂଳକ କାର୍ଯ୍ୟକ୍ରମ କରିଛି ତଥା ଶିକ୍ଷା ସଂସ୍କାର ପାଇଁ ଏବଂ ଆମର ସ୍ୱାସ୍ଥ୍ୟର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରୋଟାରୀ ଆନ୍ତର୍ଜାତିକ ରୋଟାରୀ କ୍ଲବ୍ ତରଫରୁ ରୋଟାରୀ ଇଣ୍ଟରନ୍ୟାସନାଲର ଗାଇଡ଼ଲାଇନ୍ସ ଅନୁସାରେ ଏ କ୍ଲବ୍ ବହୁତ କିଛି କାର୍ଯ୍ୟକ୍ରମ ଜାରି ରଖିଛି। ଆଗାମୀ ଦିନରେ ରାଇରଙ୍ଗପୁର ବସଷ୍ଟାଣ୍ଡରେ ମଧ୍ୟ ଏକ ବଡ଼ ଜଳ ପ୍ରକଳ୍ପ ଉଦ୍ଘାଟିତ ହେବ ଏବଂ ନିକଟ ଭବିଷ୍ୟତରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକି 60ଟି ରକ୍ତ ସଂଗ୍ରହ କରିଥିଲେ, ଯେତେବେଳେ କି ଡାକ୍ତରଖାନାରେ ରକ୍ତର ଘୋର ଅଭାବ ଘଟିଥିଲା। ତା ଛଡ଼ା ଆମର ଏଠି ଏଡଲ୍ଟ ଲିଟରେସି ଏବଂ ଆମର ସାହି ବସ୍ତିରେ ବିଭିନ୍ନ ପ୍ରକାର ଗରିବ ପିଲାମାନଙ୍କ ପାଇଁ ବସ୍ତ୍ର, କମ୍ବଳ ଏସବୁ ଏ କ୍ଲବ୍ ଦାନ କରୁଛି। ଏବେ ଆଜି ଏ କ୍ଲବ୍ ତରଫରୁ ଓଡ଼ିଶାର ପ୍ରଥମ ପ୍ରତିଷ୍ଠିତ ପ୍ରଥମ ଶ୍ରୀ ଅରବିନ୍ଦ ଆଶ୍ରମ ଯେଉଁ ରାଇରଙ୍ଗପୁରରେ ପ୍ରତିଷ୍ଠା କରାଯାଇଥିଲା, ସେଠାରେ ଯେଉଁ ଶ୍ରୀ ଅରବିନ୍ଦ Integral Education and Research Centre ଅଛି, ସେଇ ରିସର୍ଚ୍ଚ ସେଣ୍ଟରକୁ ଆମର ରାଇରଙ୍ଗପୁର ରୋଟାରୀ କ୍ଲବ୍ ତରଫରୁ ଏକ କମ୍ପ୍ୟୁଟର ଦାନ କରାଗଲା, ଯେଉଁଟାକି ସେଠିକାର ପିଲାମାନେ କମ୍ପ୍ୟୁଟର ଶିକ୍ଷା କରିପାରିବେ ଏବଂ ଆଗାମୀ ଦିନରେ ଏ କ୍ଲବ୍ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେବ।
ଏଇ ରାଇରଙ୍ଗପୁର ରୋଟାରୀ କ୍ଲବ୍ ତରଫରୁ ଆଜି ଏହାର ସିକ୍ସଥ ଆନିଭର୍ସରୀ ଆଜି ପାଳିତ ହୋଇଯାଇଛି। ମୋ ଜାଣିବାରେ ଏଇ ଅନୁଷ୍ଠାନଟି ଏକ ନନ୍ ପ୍ରଫିଟେବୁଲ୍ ଅର୍ଗାନାଇଜେସନ୍, ସର୍ବବୃହତ ଅର୍ଗାନାଇଜେସନ୍ ବିଶ୍ୱରେ ଏବଂ ଇଏ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ଉନ୍ନତି ଦିଗରେ ଆମର ଏ ରାଇରଙ୍ଗପୁରରେ ଭଲ କାମ କରୁଅଛି। ନିଶ୍ଚିତ ଭାବେ ଆମେ ଏହାର ଏଇ ଅର୍ଗାନାଇଜେସନ୍ର, ରୋଟାରୀ କ୍ଲବ୍ର ଉତ୍ତରୋତ୍ତର ଉନ୍ନତି କାମନା କରିବୁ ଏବଂ ଯେଉଁ ମେମ୍ବରମାନେ, ବୁଦ୍ଧିଜୀବୀମାନେ ଏଥିରେ ମେମ୍ବର ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମୋର ସଜେସନ୍ ରହିବ କି ସେମାନେ ଏ ରାଇରଙ୍ଗପୁରର ଉନ୍ନତି ପାଇଁ ସାମାଜିକ, ଶିକ୍ଷା, ସ୍ୱାସ୍ଥ୍ୟ ତଥା ଜନସାଧାରଣଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା କାର୍ଯ୍ୟ କରୁ। ଏହା ମୋର ପ୍ରେରଣା ବା ମୋର ବକ୍ତବ୍ୟ।
ମୁଁ କାଳୀପ୍ରସନ୍ନ ମହାନ୍ତି, ସଭାପତି, ପ୍ରେସିଡେଣ୍ଟ, ରାଇରଙ୍ଗପୁର ରୟାଲ। ଆଜିର ଆମର ରାଇରଙ୍ଗପୁର ରୟାଲର ସିକ୍ସଥ ଆନିଭର୍ସରୀ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ସମସ୍ତ ରୋଟେରିଆନ୍ ବନ୍ଧୁଗଣଙ୍କୁ ମୁଁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଆମର ରାଇରଙ୍ଗପୁର ରୟାଲର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ସେଇ ମଧ୍ୟରୁ ଗୋଟିଏ କାର୍ଯ୍ୟକ୍ରମ ଆମର ଆଜି କରାଗଲା। ଆମର ଆଡ଼ଭାଇଜର ନୀରଜ ପଣ୍ଡା ମହୋଦୟଙ୍କ ପ୍ରଚେଷ୍ଟାରେ, ତାଙ୍କର ଉପଦେଶରେ ଆମେ ଆଜି ରାଇରଙ୍ଗପୁରରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସେଣ୍ଟରକୁ ଗୋଟିଏ କମ୍ପ୍ୟୁଟର ପ୍ରଦାନ କଲୁ, ଯେଉଁ କମ୍ପ୍ୟୁଟର ଦ୍ୱାରା ସେମାନେ ତାଙ୍କର ସେଠିକାର ଛାତ୍ରଛାତ୍ରୀମାନେ କିଛି ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। ନିକଟ ଭବିଷ୍ୟତରେ ଆମେ ଗୋଟେ ପାଣି ପ୍ରୋଜେକ୍ଟ କରିବୁ। ବିଗତ ଦିନରେ ଯେତେବେଳେ ଘୋର ଅଭାବ ଥିଲା ରକ୍ତର ଆମର ରାଇରଙ୍ଗପୁର ହସ୍ପିଟାଲରେ, ସବ୍ ଡିଭିଜନ ହସ୍ପିଟାଲରେ, ସେଠି ଆମେ 60 ୟୁନିଟ୍ ବ୍ଲଡ଼ ଦେଇଥିଲୁ। ଯୋଜନା ଅନୁସାରେ ଏମିତି ଅନେକ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କରିବାରେ ଆମେ ଚେଷ୍ଟିତ। ଆମର ରାଇରଙ୍ଗପୁର ରୟାଲର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ସାହାଯ୍ୟ ସହଯୋଗରେ, ତାଙ୍କର ଦାନରେ, ତାଙ୍କର ଅବଦାନରେ ଆମେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ କେମିତି ସଫଳ କରିବୁ, ତା ପାଇଁ ଆମେ ଚେଷ୍ଟା କରୁଛୁ। ଧନ୍ୟବାଦ।
ଯେଉଁ ରାଇରଙ୍ଗପୁର ରୋଟାରୀ କ୍ଲବର ଯେଉଁ ଅନୁଷ୍ଠିତ ହେଉଛି, ସେଇ ଅବସରରେ ଆମକୁ ଯେଉଁ ଆମ ଅବସରରେ ଆମର ଯେଉଁ ଉପଖଣ୍ଡ ଯେଉଁ ଆରକ୍ଷୀ ଅଧିକାରୀ SDPO sir, ଯେଉଁ ରତିକାନ୍ତ ଗିରି ସାର୍, ଆଜି ତାଙ୍କ ସାଙ୍ଗେ ପ୍ରଥମ ମୋର ଦେଖା ହେଲା, କିନ୍ତୁ ଫୋନ୍ରେ କଥା ହୁଏ, ହ୍ୱାଟ୍ସଆପ୍ରେ ସବୁଦିନ ଆସେ। ଯାହା ଏଇଟା ଗୋଟେ ଅକେଜନ୍ ଯେ ପ୍ରଥମ ଥର ପାଇଁ ତାଙ୍କ ସାଙ୍ଗେ ଦେଖା ହେଲା, ଏଇଟା ଗୋଟେ ବହୁତ ବଡ଼ ସୁଯୋଗ। ଏବଂ ଆମର ଯେଉଁ ପ୍ରେସିଡେଣ୍ଟ ରହିଲେ ଆମର କାଳୀପ୍ରସନ୍ନ ବାବୁ।
ମହାନ୍ତି ଏବଂ ଯେଉଁ ସେକ୍ରେଟାରୀ ରହିଲେ ସେ ପ୍ରତ୍ୟୁଷ ପରିଡ଼ା ଏବଂ ଆମର ଯିଏ ମୁଖ୍ୟ ଉଦ୍ୟୋକ୍ତା ଅଛି ଏଇଟାର, ମାନେ ପ୍ରତିଷ୍ଠା ପଛର, ସେ ସାନ ଭାଇ ସେ ନିରଜ ପଣ୍ଡା